ୟା ଭିତରେ ଫିଲ୍ମ ପଡ଼ିବ।
ହେଁ? ୟା ଭିତରେ ଫିଲ୍ମ ପଡ଼ିବ? ଅଜା, ଲୋକଙ୍କ ପାଖରୁ ଭୋଟ କଣ ଗୋଟେ କାଣି କଉଡ଼ିଟେ ପାଇବନି, ବୁଝିପାରିଲ ନା?
ଆର ମାସରେ ଆମେ ଡାକୁଛୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଡାକୁଛୁ।
ହଁ, ଅଜା, ବଢିଆ କରିଛ ନା। ଆଉ ସମସ୍ତେ ମିଶିକି ହଙ୍ଗାମା କରିବେ।
ମତେ ଯିଏ ଯେମିତି ପାଇଲା ମାରିଲା।
କଣ ଅଜା, କିଛି ବୁଝିପାରିଲ ନା? ୟା ପରେ ଯୋଉ ଆନ୍ଦୋଳନ ହବ, କେତେ ଲୋକ ଆସିବେ?
5 ଲକ୍ଷ ଲୋକ ଆଣିବୁ, ବିରାଟ ମିଟିଂ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣ ସାମ୍ନାକୁ, ଆମ ସହିତ ଆମ ରାଜ୍ୟ ଜଡ଼ିତ ଅଛି। ଏ ଭିଡ଼ିଓରେ ଏମିତି କି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ ସୁର ରାଉତରାୟ ଅଜା, କଣ ହେଇଯିବା, କାହିଁକି ହେଇଯିବା, କିଏ କଲା ବା? ଅଜା, ଏତେ ବିଶୃଙ୍ଖଳା କରିବାର ଥିଲା, ହଙ୍ଗାମା କରିବାର ଥିଲା, ଓଡ଼ିଶା ସରକାରଙ୍କୁ ଜଣାଇ ନଥିଲା, କିନ୍ତୁ କେମିତି ହେଲା, କିଏ କଲା?
ଭାଷଣ ଚାଲିଥିଲା, ଆମ ନେତା ମାନେ ଭାଷଣ ଦଉଥିଲେ। ଆମେ ସବୁ ଭାଷଣ ଦେଲା ପରେ ପୁଲିସ ହଠାତ୍ କାହିଁ ଲାଠି ଚାର୍ଜ କଲେ?
ଅଜା, କଣ କହୁଛନ୍ତି କି ଜାଣିପାରୁଛନ୍ତି ନା? ଦର୍ଶକ ବନ୍ଧୁ, ଆମ ଅଜା ପ୍ରଶ୍ନ କଲେ, ଉତ୍ତର ବି କହିଲେ, ଆପଣମାନେ ବୁଝିବାଟା ବାକି ରହିଲା। କାହିଁକି ନା ଅଜା ଆମର କହିଲେ, ଆମ ନେତା ମନ୍ତ୍ରୀମାନେ ଭାଷଣ ଦଉଥିଲେ, ଆମେ ସେ ଷ୍ଟେଜ ଉପରେ ଥିଲୁ, କିନ୍ତୁ ହଠାତ୍ ପୋଲିସ ଚାର୍ଜ କଲା। ହେଲେ ଅଜା, ଆପଣ କେମିତି ଜାଣିଲେ ପୋଲିସ ଚାର୍ଜ କଲା କି ଆପଣ କଂଗ୍ରେସ ଦଳର ଚେଲା ଚାମୁଣ୍ଡା ଏମାନେ ଚାର୍ଜ କଲେ? ଆପଣ ତ ଜାଣିନାହାନ୍ତି, ଦେଖିନାହାନ୍ତି ଖାଲି, କିନ୍ତୁ ଓଡ଼ା ଶୁଣା କଥା ଶୁଣିକି କହିବା ଆଦୌ ଠିକ ନୁହେଁ ବା।
କଣ ଆବଶ୍ୟକ ଥିଲା?
ହେଁ? ଅଜା, କଣ ବା କଥାରେ ଅଛି ବା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆପଣ ସେମିତି କହିଲେନି, କଣ ଆବଶ୍ୟକ ଥିଲା? ତା ମାନେ କଣ, ଯୋଉମାନେ ଆମ ସୁରକ୍ଷା ଦେବା ପାଇଁ ଅଛନ୍ତି ତାଙ୍କ ଉପରୁ ଅଣ୍ଡା ମାଡ଼ କରିବା, ତାଙ୍କ ଉପରୁ ଚେୟାର ଫୋପାଡ଼ିବା, ତାଙ୍କ ଉପରୁ ପଥର ଫୋପାଡ଼ିବା? ଅଜା, ଏତେ ବର୍ଷର ଆପଣ ଅଭିଜ୍ଞତା ଅଛି, କିନ୍ତୁ ଆପଣ ଜାଣିପାରୁନାହାନ୍ତି ଏସବୁ ଜିନିଷ କରିବା ଆଦୌ ଠିକ ନୁହେଁ।
ଜମା ତାପରେ ଚେୟାର ପଡିଛି। ତମେ ଚାପଡ଼ା ଖାଇବ, ତମେ ସାମ୍ବାଦିକ, ତମେ ଚାପଡ଼ା ଖାଇବ, ତମେ ଛାଡ଼ିଦେବ?
ଅଜା, ଯୋଉ କଥାଟି କହୁଛନ୍ତି ଏକତରଫା କଥା କହୁଛନ୍ତି। କାହିଁକି ନା ଆପଣ କହୁଛନ୍ତି ଯେ ଚାପୁଡ଼ା ଖାଇବେ, ତମେ ଛାଡ଼ିବ? ନା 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 ନା, କେହି ବି ଛାଡ଼ିବେ ନାହିଁ। କିନ୍ତୁ ସେଇ କଥା ଯଦି ପୋଲିସ ଭାଇଙ୍କ ଉପରେ ଆଟାକ୍ ହେଇଥିବ କିମ୍ବା ଏମିତି କିଛି ପିନ୍ ମାରିଥିବେ, ସେଥିପାଇଁ ସେମାନେ ଆଟାକ୍ କରିଥିବେ, ମାନେ ଚାର୍ଜ କରିଥିବେ, ଏ କଥା କାହିଁ କହୁନାହାନ୍ତି? ଅଜା, ଭଲ କିଣା ତଥ୍ୟ ପ୍ରମାଣ ନିଅନ୍ତୁ। ଆଉ ଓଡ଼ିଶାବାସୀ ଏବେ ଆଉ ବୋକା ନାହାନ୍ତି, ହାତ ପାଖରେ ଗୋଟେ ମୋବାଇଲ ଧରିକି ଆଉ ସାଙ୍ଗେ ସାଙ୍ଗେ ଶୁଣିବା ସହିତ ଦେଖି ବି ପାରୁଛନ୍ତି। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇଛି ଅଜା, ତଥ୍ୟ ସତ୍ୟ ପ୍ରମାଣ ସହିତ।
ଯେହେତୁ ସେମାନେ ଆଗ ବାଡ଼େଇଛନ୍ତି, ଲାଠି ଚାର୍ଜ କରିଛନ୍ତି, ପୋଲିସ ମାନେ ବାଧ୍ୟ ହେଇ ଆମ ପିଲା ଚାର୍ଜ କରିଛନ୍ତି।
ଅଜା, ଏଇଠି ମୋର ଛୋଟିଆ କଥାଟି, ଏତେ ବର୍ଷର ଅଭିଜ୍ଞତା ଅଛି, ପୋଲିସ ଭାଇମାନେ ଆଗେ କୋଉଠି ବାଡ଼ାନ୍ତି? ହଁ, ଯଦି ବାଡ଼େଇଲେ, ଆପଣ ସମସ୍ତେ ନେତା ମନ୍ତ୍ରୀ ଷ୍ଟେଜ ପାଖରେ ଥିଲେ, ସେଠି କାହାକୁ ବାଡ଼େଇଲେ, ସେଠି କିଏ ଥିଲା, କାହିଁକି ବାଡ଼େଇଲେ, ସେ କଥା ଆଗେ ତଦନ୍ତ ହଉ। ଆଉ ସେ କଥାକୁ ସିସିଟିଭି କ୍ୟାମେରା ଦେଖାଯାଉ, ଲୋକଙ୍କ ମୋବାଇଲ ଯୋଉ ଫଟୋ ଉଠିଛି ଫଟୋ ଦେଖାଯାଉ, ତାପରେ ଆପଣ ବାଇକ୍ ଦେବେ, ସତ୍ୟ ବୋଲି ପ୍ରମାଣ କରିବେ। କିନ୍ତୁ ତା ନ କରିକି ପୋଲିସ ଭାଇମାନେ ଆଗେ ଚାର୍ଜ କଲେ, ଆମ କଂଗ୍ରେସର ପିଲାମାନେ ପଛରେ ତାଙ୍କୁ ଚେୟାର, ପଥର, ଅଣ୍ଡା ଫୋପାଡ଼ିଲେ। ଆଉ ପଥର, ଇଟା, ଚେୟାର ଆସିଲା କୋଉଠୁ? ଅଜା, ଆଉ କଣ ସେ ଯୁଗ ଅଛି? ଏବେ ବୁଝେଇ ସୁଝେଇକି ଲୋକଙ୍କୁ ବାଟକୁ ଆଣିବ, ଭୋଟ ହାତେଇବ, ତେବେ ଯାଇକି ଏ ରାଜସୁଖ ପାଇବ।
ପାଣି, ଟିୟର ଗ୍ୟାସ୍, ଫଲ୍ସ ବମ୍ ଏଗୁଡ଼ା କଣ ଦରକାର, ଆବଶ୍ୟକ ଥିଲା?
ଓହୋ ଅଜା, କଣ କିଛି ବୁଝିପାରୁନ ନା କଣ? ଆଉ ଏକଥା କହିବ, ପୋଲିସଙ୍କ ହାତରେ କାହିଁକି ବାଡ଼ି ରହିବ, ପୋଲିସ ମାନେ କାହିଁକି ବନ୍ଧୁକ ରଖିବେ, ପୋଲିସ ମାନେ କାହିଁକି ପାଣି ରଖିବେ, ପୋଲିସ ମାନେ କାହିଁକି ଏୟାର ଗ୍ୟାସ୍ ରଖିବେ? ହେଲେ ଅଜା, ସେମାନେ ସେଠି ମାଟିରେ ମିଶି ଯାଇଥାନ୍ତେ, ଆଉ ସେଇଠି ପୋଲିସ ଭାଇମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପଡ଼ିଥାନ୍ତା। କାହିଁକି ନା କଂଗ୍ରେସ ଦଳର ନେତା ମନ୍ତ୍ରୀ।
ଔଷଧ ବିକଳରୁ ତାଟିଆ କାମୁଡୁଛନ୍ତି। ଆଉ ସେଥିପାଇଁ ପୋଲିସ ଭାଇମାନେ ଆଗରୁ ସଜାଗ ହେଇକି ଥିଲେ। ବୁଝିପାରିଲ ନା ଅଜା? କହିଥିଲ କ'ଣ, କଲ କ'ଣ, ଭୁଲିଗଲ କି? ଏଇ ଭିଡ଼ିଓଟି ଦେଖୁନ।
କଂଗ୍ରେସ ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆଜି ଶାନ୍ତିମୟ ଭାବରେ ଆମେ ଏ ଆନ୍ଦୋଳନ ଘେରାଉ କରିବୁ।
ଅଜା, କ'ଣ ଭୁଲ କହିଲେ କି କିଛି? ଚାଲନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ।
ମୋହନ ସରକାର ବାହାଦୁର ଦେଖାଉଛ, କନ୍ଦି ଭିତରେ ବସିଛନ୍ତି, ବାହାରୁ ନାହାନ୍ତି।
ହେଁ? ଅଜା, କାହିଁକି ଏମିତି ହଉଛନ୍ତି? କାହିଁକି ଏମିତି ରଡୁଛନ୍ତି? ଅଜା, ଯିଏ ସିଂହାସନ ଉପରେ ବସେ ସେ ହିଁ ବାହାଦୁର ଦେଖାଏ। କାହିଁକି ନା କେତେ ଦୁଃଖ ଝଡ଼ ଝଞ୍ଜା ପାର ହେଇକି ସିଂହାସନକୁ ଆପଣେଇଥାଏ। ଆଉ ଆପଣ ଯଦି ସିଂହାସନ ବସିବେ, ସେମିତି ବାହାଦୁରୀ ମାରିବେ ନା। ଆଉ ତା ସାଙ୍ଗେ ସେ କୋଉ କନ୍ଦିରେ ବସୁଛନ୍ତି? ଅଜା, କନ୍ଦିରେ ନୁହେଁ, ଆପଣଙ୍କ ଦଳର ଯୋଉ ଚେଙ୍ଗଡ଼ା ନେତା ମନ୍ତ୍ରୀ ଅଛନ୍ତି, ସେମାନେ ଏବେ ସନ୍ଧି ଭିତରେ ପଶିବେ, ଲୁହା ଗେଟ୍ ତାର ଗଣିବେ। ଦିନ କାଳ ପା ପାଖେଇ ଆସିଲାଣି, ତଦନ୍ତ ଜୋରସୋର ଉପରେ ଚାଲିଲାଣି।
ଇଏ ଆରମ୍ଭ ଟେଲର।
ହେଁ? ଏଇଟା ଟେଲର? ଓହୋ, ତାହେଲେ ଆଗକୁ ରିଏଲ ଜିନିଷ ଆସିଛି। ହେଲେ ଅଜା, ୟା ପରେ କୋଉ ଦିନ ଫିଲ୍ମ ପଡ଼ିବ ବା?
ୟା ଭିତରେ ଫିଲ୍ମ ପଡ଼ିବ।
ହେଁ? ୟା ଭିତରେ ଫିଲ୍ମ ପଡ଼ିବ? ଯାହା ହଉ ଅଜା, ବଢ଼ିଆ ହେଲା। ଆଉ କଂଗ୍ରେସ ଦଳର ନେତା ମନ୍ତ୍ରୀ, କଂଗ୍ରେସ ଲୋକମାନେ କେବେ ଫିଲ୍ମ ପକେଇବେ, ରିଏଲ ଜିନିଷ ଦେଖେଇବେ। ଅଜା, ମତେ କାହିଁ କେମିତି କେମିତି ଲାଗୁଛି। ଆଉ ତମେ ଯଦି ଏମିତି କାଣ୍ଡ କର, ନାରୀଙ୍କ ସୁରକ୍ଷା ନେଇକି ରାସ୍ତା ମଝିର ହଙ୍ଗାମା କର, ଅଜା, ଲୋକଙ୍କ ପାଖରୁ ଭୋଟ କଣ, ଗୋଟେ କାଣି କଉଡ଼ିଟେ ପାଇବନି। ବୁଝିପାରିଲ ନା?
ଆର ମାସରେ ଆମେ ଡାକୁଛୁ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ସମସ୍ତଙ୍କୁ ଡାକୁଛୁ।
ହଁ, ଅଜା, ବଢିଆ କରିଛ ନା। ଆଉ ଏଥର କହିଥିଲ ଲକ୍ଷେ ଲୋକ ଆସିବେ, କିନ୍ତୁ ଆସିଥିଲେ 50,000। ମୁଁ କହୁନି, ଆପଣମାନେ କହିଥିଲେ। ଆଉ ଆଗଥରକ ଆଉ ଚାରି ପାଞ୍ଚ ଜଣ ବଢିଯିବେ, ଲୋକ ଟିକେ ବଢିଯିବେ। ରାହୁଲ ଗାନ୍ଧୀ ଆସିବ, ପ୍ରିୟଙ୍କା ଗାନ୍ଧୀ ଆସିବ, ସୋନିଆ ଗାନ୍ଧୀ ଆସିବ, ସମସ୍ତେ ଆସିବେ ଆଉ ସମସ୍ତେ ମିଶିକି ହଙ୍ଗାମା କରିବେ। ଅଜା, ଯାଉ, ତମ ଚିନ୍ତାଧାରା ମାନିବା ପାଇଁ ପଡିବ। ହେଲେ ଅଜା, ଗୋଟେ ଦୁଃଖ ରହିଗଲା, ଏମାନେ ଯାହା ଖାଇଛନ୍ତି ତ ଖାଇଛନ୍ତି।
କରୁଥିଲି, ମୁଁ ବି ତାଙ୍କ ଏଗେନଷ୍ଟରେ କିଛି ନାରା ଦେଇନି, ମୁଁ ଖାଲି ଛିଡ଼ା ହେଇଥିଲି। ସେମାନେ ମୋତେ ଯିଏ ଯେମିତି ପାଇଲା ମାରିଲା।
କଣ ଅଜା, କିଛି ବୁଝିପାରିଲ ନା? ଏଇ ଯୋଉ ଛେଚା ଖାଇଛନ୍ତି, ପିଠିରେ ନାଲିଆ ଗାର ପଡ଼ିଯାଇଛି, ଏମାନେ ଆଉ ସାଥ ଦେବେନି। ଆପଣ ଡାକିଥିଲେ କାହିଁକି? ନାରୀକି ସୁରକ୍ଷା ଦେବା ପାଇଁ, ନ୍ୟାୟ ମାଗିବା ପାଇଁ, ଏଇଥିପାଇଁ ଡାକିଥିଲେ। ଆଉ ସାଧାରଣ ଲୋକ କଂଗ୍ରେସକୁ ବହୁତ ଭଲ ପାଆନ୍ତି ଆଉ ବିରୋଧୀ ପାର୍ଟି ଆମ ଓଡ଼ିଶା ରହିବେ ବୋଲି ସେଥିପାଇଁ ଆସିଥିଲେ। କିନ୍ତୁ ଏମାନେ ଯୋଉ ଛେଚା ଖାଇଛନ୍ତି, ଆଉ ତାଙ୍କ ହାତରେ ଲକ୍ଷେ ଟଙ୍କା ଦେଲେ ବି ଅଜା, ସିଏ ବି ଆଉ ମନା କରିବେ, ଆମେ ଆଉ ଯିବୁନୁ। କାହିଁକି ନା କଂଗ୍ରେସ ବାଲା କହୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର। ହେଲେ ଅଜା, ଭକ୍ତ ଦାସ କ'ଣ କହିଥିଲେ? ଟେକା ପଥର କି ଧରିବନି। କିନ୍ତୁ ଏମାନେ ଟେକା ପଥର ସାଙ୍ଗର ଫ୍ରି ନେଇଥିଲେ ଅଣ୍ଡା। ଆଉ ସେତିକି ନୁହେଁ, ତା ସାଙ୍ଗରେ ଥିଲା ଚେୟାର ଫ୍ରି। ଏ ଉପରେ ଖାଲି ବା ଉଡ଼ିଲା ଅଜା, ଦେଖିଲେ ଆଶ୍ଚର୍ଯ୍ୟ। ହେଲେ ଅଜା, ଗୋଟେ ଦୁଃଖ ରହିଗଲା, ୟା ପରେ ଯୋଉ ଆନ୍ଦୋଳନ ହବ, କେତେ ଲୋକ ଆସିବେ?
ଭକ୍ତ ଦାସ ନେତୃତ୍ୱରେ 5 ଲକ୍ଷ ଲୋକ ଆଣିବୁ, ବିରାଟ ମିଟିଂ କରିବୁ।
ଆପଣଙ୍କ ମୁରବୀ ଭକ୍ତ ଦାସ ଯାହା ହଉ ବାପା ହେଇକି ରାସ୍ତାକୁ ଓହ୍ଲେଇଛନ୍ତି। ଛୁଆଙ୍କ ଦୁଃଖ ଶୁଣିବେ, ଛୁଆଙ୍କୁ ବାଟକୁ ଆଣିବେ। କିନ୍ତୁ ଛୁଆଙ୍କ ହାତରେ ଇଟା ପଥର ଅଣ୍ଡା ଦବା ଆଦୌ ଠିକ ନୁହେଁ। ଅଜା, ଆଗ ଯୋଉ କହୁଛନ୍ତି 5 ଲକ୍ଷ ଲୋକ ଆଣିବେ, ଦେଖି ଚାହିଁକି ଆଣିବେ। କଣ ଭୁବନେଶ୍ୱରକୁ ଉଠେଇକି ନେଇ କୁଆଡ଼େ ପଳେଇବେ ନା କଣ? ମତେ କାହିଁ ଡର ଲାଗିଲାଣି। 50,000 ଲୋକ ଆସିଥିଲେ, ଏମିତି ଖାଇଲେ ଛେଚା ଛେଚା। ଆଉ ଏବେ କହୁଛନ୍ତି 5 ଲକ୍ଷ ଆଣିବେ। ଯାଅ ଅଜା, ଓଡ଼ିଆ ଲୋକ ଆଉ ବୋକା ନାହାନ୍ତି। ତା ସାଙ୍ଗେ ସାଙ୍ଗେ ଏଇ ଭିଡ଼ିଓରେ ଦେଖୁନାହାନ୍ତି, ବୋଉଲୋ, ଯୋଉ ମାଡ଼, ଓହୋ, ପୁଆ ଛୁଆ ଉଡ଼ିଗଲା। ଆଉ ଇଏ କ'ଣ କହୁଛନ୍ତି ନା 5 ଲକ୍ଷ ଲୋକ ଆଣିବେ। ସେଠି ଅଜା, ମାନିବା ପାଇଁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୋର ଛୋଟିଆ ଅନୁରୋଧ, ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ଇଚ୍ଛା କ'ଣ କହୁଛି? ରାଲିକି ଯାଇକି ଏମିତି ଦୁର୍ବ୍ୟବହାର କରିବା, ଇଟା ଫୋପାଡ଼ିବା ଆଉ ଏମିତି ଅଣ୍ଡା ଫୋପାଡ଼ିବା କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ପରିବାରରେ ଆପଣଙ୍କ ପୁଅ, ଆପଣଙ୍କ ଭାଇ ରାଲିକି ଯାଆନ୍ତୁ ବୋଲି କେତେ ଦୂର ଠିକ୍, ଆପଣମାନେ ବିଚାର କରିବେ। କାହିଁକି ନା ରାଲିରେ ଯାଇକି ସୁରକ୍ଷିତ ହିସାବରେ ଖେଳିବା କେହି ବି କହିପାରିବେ ନାହିଁ। ଏମାନେ କରିଥିଲେ ନାରୀ ସୁରକ୍ଷା ପାଇଁ, କିନ୍ତୁ ଦଙ୍ଗା କଲେ। ଆଉ ଏସବୁ ଜିନିଷ ଆମ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ କେତେ ଶୋଭନୀୟ, ଆପଣମାନେ ହିସାବ କରିବେ। ଆଉ ସବୁଠାରୁ ବଡ଼ କଥା ହେଲା, କଂଗ୍ରେସ ସାରା ଜୀବନ ବସି ହିସାବ କରିବ। ଆଉ ଏମିତିଆ 2012 ମସିହାରେ କରିଥିଲୁ, ବହେ ଛେଚା ଖାଇକି ଆସିଥିଲୁ। ଆଉ 12 ବର୍ଷ 13 ବର୍ଷ ଚୁପଚାପ ବସିଥିଲୁ। ପୁଣି 2025ରେ ବହେ ଏମିତି ଛେଚା ଖାଇଲୁ, ପୁଣି ଏକା କିଛି ଦିନ ଚୁପ୍ ହେଇକି ବସିଲୁ। ଦର୍ଶକ ବନ୍ଧୁ, ମୁଁ ଭୁଲ କହିଛି, ଠିକ କହିଛି, ଆପଣମାନେ କମେଣ୍ଟରେ ଜଣେଇବେ।
ଏଇ କମିଂ ଏପ୍ରିଲରେ ଆୟୋଜନ କରୁଛୁ, କାରଣ ଏ ଅନ୍ୟାୟକୁ ଆଉ ବରଦାସ୍ତ କରିହେବନି।
ୟାର ଜବାବ କମିଂ ଏପ୍ରିଲରେ ଦବ। ଅଜା କ'ଣ କହୁଛନ୍ତି ବା? ଅନ୍ୟାୟ କେବେ ସହିବେ ନାହିଁ। ଅଜା ଆଗେ ଶୋଇଥିଲେ କୋଉଠି? ପରୀ, ମମିତା ମେହେର, ଏମିତି ଅନେକ ଝିଅ ବୋହୂଙ୍କୁ ସହିତ ଆମ ବିଜେଡିର ନେତା ମନ୍ତ୍ରୀ ଯୋଡ଼ି ହେଇକି ରହିଛନ୍ତି। କିନ୍ତୁ ବିଜେପି ସରକାରର ନେତା ମନ୍ତ୍ରୀଙ୍କ ନାଁ ବାହାରୁ ନାହିଁ, କେବଳ ମୁଖିଆ ହିସାବରୁ ମୋହନ ମାଝୀଙ୍କ ନାଁ ବାହାରୁଛି। କିନ୍ତୁ ବିଜେଡି ଟାଇମର ଆପଣମାନେ କୋଉଠି ଶୋଇଥିଲେ, କ'ଣ କରୁଥିଲେ, ସେ କଥା ବୋଧେ କହୁନାହାନ୍ତି। କିନ୍ତୁ ଏବେ ଆସୁଛନ୍ତି କ'ଣ ନା ନ୍ୟାୟ ମାଗୁଛନ୍ତି। ତା ପାଇଁ ଆମେ ସମସ୍ତେ ଓଡ଼ିଶାବାସୀ, ଆମେ ସମସ୍ତେ ସମର୍ଥନ କରୁଛୁ, କିନ୍ତୁ ଶାନ୍ତିପୂର୍ଣ୍ଣ ହିସାବରେ, ଦଙ୍ଗା କରିବା ହିସାବରେ ନୁହେଁ। ଆଉ ଏଠି ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଜିନିଷ ସବୁ ନଷ୍ଟ ହେଉଛି, ତା ବୋପା ପଇସା ନୁହେଁ, ଏଇ ଓଡ଼ିଶା ସାଧାରଣ ଲୋକଙ୍କର। ଚାହେ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ବିଜେଡି ହୁଅନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଏଇ ଯୋଉ ଜିନିଷ ନଷ୍ଟ ହେଉଛି, ଭଙ୍ଗାରୁଜା ଯାଉଛି, କାହାର କ୍ଷତି ହେଉଛି? ଆହା, ନିଜ ସ୍ୱାର୍ଥ ପାଇଁ ଗରିବ ଲୋକକୁ, ସାଧାରଣ ଲୋକଙ୍କୁ ବଳି ପକେଇଦେବ, ଆଉ ସ୍ୱାର୍ଥ ହାସଲ କରିବା ପରେ ଲାତ ଦେଇକି ବିଦା କରିଦେବ। ଅଜା, ବଦଳି ଯାଅ, ସୁଧୁରି ଯାଅ, ନିଜ କଥାବାର୍ତ୍ତାକୁ ଚେଞ୍ଜ କର। ଆଉ ସବୁଠୁ ବଡ଼ କଥା ହେଲା, ଛୋଟିଆ ଅନୁରୋଧ, କାହିଁକି ଆମେ ସମସ୍ତେ ଚାହୁଁଛୁ କଂଗ୍ରେସ ଆମ ଓଡ଼ିଶାରେ ରହୁ ଅପୋଜିଟ୍ ହିସାବରେ, କିନ୍ତୁ ସଂଘର୍ଷ କରିକି, ବ୍ୟବହାର ଠିକ୍ କରିକି ଗାଦି ହାସଲ କରୁ, ଆଉ ଏମିତି ଦଙ୍ଗା କରିକି ନୁହେଁ। ହଁ, ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।